ଅକ୍ଷୟ ତୃତୀୟା ପାଳିତ। ତେବେ ଢ଼େଙ୍କାନାଳ ଜିଲ୍ଲା କୃଷି ବିଭାଗ ତରଫରୁ ଅକ୍ଷୟ ତୃତୀୟା ଅବା କୃଷି ଦିବସ ପାଳିତ ହୋଇଯାଇଛି। ତେବେ କୃଷି ବିଭାଗ ତରଫରୁ ନିର୍ଦ୍ଧାରିତ ହୋଇଥିବା କାମାକ୍ଷାନଗର ବ୍ଲକର ରାୟ ନରସିଂହପୁର ପଞ୍ଚାୟତର କମଗରା ନଦୀକୂଳେ ପାଳିତ ହୋଇଯାଇଛି ଏହି ପବିତ୍ର ଅକ୍ଷୟ ତୃତୀୟା। ତେବେ ଏଠାରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ତଥା ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗ ଦେଇଥିଲେ ଏବଂ ଅନ୍ୟାନ୍ୟ ଅତିଥି ଭାବେ ଢ଼େଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଜିଲ୍ଲା କୃଷି ଅଧିକାରୀ, କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ, କାମାକ୍ଷାନଗର ନଗରପାଳ, ଜିଲ୍ଲା ପରିଷଦ ସମେତ ଅଞ୍ଚଳର ଶତାଧିକ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ। ତେବେ ଆଜି ଦିନରେ ଚାଷ କାର୍ଯ୍ୟ ଆରମ୍ଭ କଲେ ଭଲ ଅମଳ ହୋଇଥାଏ ବୋଲି ବିଶ୍ୱାସ ଅଛି ଏବଂ ଚଳିତ ବର୍ଷ ମୌସୁମୀ ଭଲ ହେବ, ତେଣୁ ଭଲ ଚାଷ ଅମଳ ହେବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଜୈବିକ ସାର ମାଧ୍ୟମରେ ଫସଲ ଅମଳ କରିବା ପାଇଁ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯିବ ଏବଂ ଜିଲ୍ଲାରେ ସମସ୍ତେ ଏହି ଜୈବିକ ପନିପରିବା ଖାଇ ନିରୋଗ ହୁଅନ୍ତୁ ବୋଲି ଜିଲ୍ଲାପାଳ କହିଛନ୍ତି।
ତାଙ୍କୁ ପୁଷ୍ପଗୁଚ୍ଛ ଦେଇକି ଆମର ସମ୍ବର୍ଦ୍ଧନା, ପୁଷ୍ପଗୁଚ୍ଛ ଦେଇକି ଆମେ ସମ୍ବର୍ଦ୍ଧନା କରିବୁ ଏବଂ ସଭାର ଆସନ ଅଳଙ୍କୃତ।
Bureau report, News 10 Odisha Live.